ରାଜନୀତିରେ ମୁଖ୍ୟମନ୍ତ୍ରୀ ହେବା ଯେତିକି ବଡ଼ କଥା, ଗ୍ରାଜୁଏସନ୍ ବା ଶିକ୍ଷାଗତ ଯୋଗ୍ୟତାକୁ ନେଇ ସେ ସ୍ଥାନର ରାଜ୍ୟବାସୀ ବା ଦେଶର ଲୋକେ ମଧ୍ୟ ଆଲୋଚନା କରନ୍ତି ଯେ କେଉଁ ମୁଖ୍ୟମନ୍ତ୍ରୀଙ୍କର କେତେ ଯୋଗ୍ୟତା ରହିଛି। ଠିକ୍ ସେହି କ୍ରମରେ ଶୁଭେନ୍ଦୁ ଅଧିକାରୀ ଯେତେବେଳେ ପଶ୍ଚିମବଙ୍ଗର ନବମ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଅର୍ଥାତ୍ ଶପଥ ନେବାକୁ ଯାଉଛନ୍ତି, ନାମ ତ ଘୋଷଣା ସରିଛି, କିନ୍ତୁ ଶୁଭେନ୍ଦୁ ଅଧିକାରୀଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ଶୁଭେନ୍ଦୁ ଅଧିକାରୀ କେଉଁ ଯାଏଁ ପାଠ ପଢ଼ିଛନ୍ତି, କ'ଣ ପାଠ ପଢ଼ିଛନ୍ତି, ଏ ତମାମ ଆଲୋଚନା କେବଳ ବଙ୍ଗରେ ନୁହେଁ, ସମଗ୍ର ଦେଶରେ ମଧ୍ୟ ହେଉଛି। ତେଣୁ ଏହାରି ଉପରେ ଯଦି ଆମେ ସୂଚନା ରଖିବା ପାଇଁ ଚାହିଁବୁ ଯେ ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ଜଣେ ଗ୍ରାଜୁଏଟ୍, ଅର୍ଥାତ୍ ଶିକ୍ଷାଗତ ଯୋଗ୍ୟତା ତାଙ୍କର ହେଉଛି, ପରବର୍ତ୍ତୀ ସମୟରେ ସେ MA କରିଛନ୍ତି ଏବଂ 2011 ମସିହାରେ ଯଦି ଆପଣ କହିବେ ଯେ ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିରେ ସେ MA degree ହାସଲ କରିଛନ୍ତି ଶୁଭେନ୍ଦୁ ଅଧିକାରୀ ଏବଂ ପରବର୍ତ୍ତୀ ସମୟରେ ସେ ସ୍ନାତକୋତ୍ତର ପାଠ୍ୟକ୍ରମକୁ ମଧ୍ୟ ସମାପ୍ତ କରିଛନ୍ତି। 1985ରେ ଯଦି କୁହାଯିବ, ଶୁଭେନ୍ଦୁ ଅଧିକାରୀ ଯେତେବେଳେ ସିପିଆଇଏମ୍ର ଦୁର୍ଗ ଥିଲା ସମଗ୍ର ପଶ୍ଚିମବଙ୍ଗ, ଅର୍ଥାତ୍ ସେଠି ସିପିଆଇଏମ୍ ବିରୁଦ୍ଧରେ କେହି କହିବାକୁ ସତ୍ସାହସ କରୁନଥିଲେ, ସାହସ କରୁନଥିଲେ, ଠିକ୍ ସେହି ସମୟରେ କଂଗ୍ରେସରୁ ଛାତ୍ର ରାଜନୀତି ଆରମ୍ଭ କରିଥିଲେ ଶୁଭେନ୍ଦୁ ଅଧିକାରୀ। 1985 ମସିହାରୁ ସେ ଜଣେ କାଉନସିଲର ଭାବେ ନିର୍ବାଚନ ଲଢ଼ିଥିଲେ। କେବଳ ସେତିକି ନୁହେଁ, 2001 ନିର୍ବାଚନ ହେଉ ବା 2004ର ଲୋକସଭା ନିର୍ବାଚନ ହେଉ, ଦୁଇ ଦୁଇଟି ନିର୍ବାଚନରେ ମଧ୍ୟ ପରାଜୟକୁ ସ୍ୱୀକାର କରିଥିଲେ ଶୁଭେନ୍ଦୁ ଅଧିକାରୀ। କିନ୍ତୁ 2006 ମସିହାରେ ବିଧାୟକ ହୁଅନ୍ତି, 85,000 ଭୋଟରେ ଜିତନ୍ତି। ଆଉ 2006 ମସିହା ପରବର୍ତ୍ତୀ ସମୟରେ 2007ରେ ଯେତେବେଳେ ନନ୍ଦୀଗ୍ରାମରେ କୃଷକ ଆନ୍ଦୋଳନ ତେଜିବାରେ ଲାଗେ, ସେ ଜାଗାର କୃଷକ ଆନ୍ଦୋଳନର ନେତା ସାଜନ୍ତି ଶୁଭେନ୍ଦୁ ଅଧିକାରୀ। ପରବର୍ତ୍ତୀ ସମୟରେ ବଙ୍ଗର ଚେହେରା ହୁଅନ୍ତି, ବଡ଼ ନେତା ଭାବରେ ଉଭା ହୁଅନ୍ତି ଏହି ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ ଅଧିକାରୀଙ୍କର ବାପାଙ୍କର ମଧ୍ୟ ରାଜନୈତିକ କ୍ୟାରିୟର ବହୁତ ଲମ୍ବା, ଅର୍ଥାତ୍ ଶିଶିର ଅଧିକାରୀ ହେଉଛନ୍ତି ସେ ସମୟରେ କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ରହିଛନ୍ତି, ମନମୋହନ ସିଂ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ରହିଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ 2006ଠାରୁ ଆଉ ପଛକୁ ଚାହିଁ ନାହାନ୍ତି। ଅର୍ଥାତ୍ 2016ରେ ଯଦି କହିବେ, ସେଇ ନନ୍ଦୀଗ୍ରାମରେ ସେ ଠିଆ ହୁଅନ୍ତି। ପରବର୍ତ୍ତୀ ସମୟରେ 2021ରେ ମଧ୍ୟ ଶାସନାଧୀନ ଟିଏମସି ବିରୋଧରେ ଠିଆ ହୁଅନ୍ତି, ବିଜେପିରୁ ପ୍ରାର୍ଥୀ ହୁଅନ୍ତି ଏବଂ 2026ରୁ ମଧ୍ୟ ପ୍ରାର୍ଥୀ ହୁଅନ୍ତି। ତେଣୁ ବର୍ତ୍ତମାନ ଏ ଘୋଷଣା ସରିଛି ଯେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏବଂ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ ଆପଣ ମଧ୍ୟ ସୂଚନା ପାଇଛନ୍ତି।